2024 ଅଷ୍ଟମ ଶ୍ରେଣୀର ବିଜ୍ଞାନ ପେପରଟି ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଆପଣମାନଙ୍କର ଆଜିର ମ୍ୟାଥ୍ ଏକ୍ଜାମ୍ଟି କିପରି ଯାଇଛି ପିଲାମାନେ, ସମସ୍ତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଜଲ୍ଦିରୁ ଜଲ୍ଦି। ମ୍ୟାଥ୍ ଆଉ ଡ୍ରଇଂ ଏକ୍ଜାମ୍ଟି ଆପଣମାନଙ୍କର କିପରି ହେଇଛି, ସମସ୍ତେ ନିଜ ନିଜ ନାଁ, ଆପଣଙ୍କର ଏକ୍ଜାମ୍ ଗୁଡ଼ିକ କିପରି ହେଇଛି, ଆପଣମାନଙ୍କୁ କେତିକି ହେଲ୍ପଫୁଲ୍ ରହିଛି ମୋ ଭିଡ଼ିଓ, ସବୁ କମେଣ୍ଟ କରି ଟିକେ ଜଣାନ୍ତୁ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ସାଇନ୍ସ ପେପର ପିଲାମାନେ, ଯେଉଁଟା ରହିଛି ଫୁଲ୍ ମାର୍କ 50 ମାର୍କ, ସମୟ ରହିଛି 2 ଘଣ୍ଟା। ଓକେ, ପ୍ରଶ୍ନ ସଂଖ୍ୟା ରହିଛି 30ଟି। ତ ପୁରା କମ୍ପ୍ଲିଟ୍ ଆପଣମାନଙ୍କ ମ୍ୟାଥ୍ର ଯେପରି ଦେଇଥିଲି ପୁରା କମ୍ପ୍ଲିଟ୍ ଭିଡ଼ିଓ, ତ ସାଇନ୍ସର ମଧ୍ୟ ସେପରି ଗୋଟିଏ ମାତ୍ର କମ୍ପ୍ଲିଟ୍ ଭିଡ଼ିଓରେ ଆପଣମାନଙ୍କ ପୁରା 50ରୁ 50 ଆପଣମାନଙ୍କ ଆସିଯିବ। ମାତ୍ର ସମୟ ରହିଛି 2 ଘଣ୍ଟା। ପୁରା କମ୍ପ୍ଲିଟ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ଆପଣମାନଙ୍କ ଆରାମସେ ସବୁଗୁଡ଼ିକ ଲେଖିନେବେ। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ପିଲାମାନେ, ଆପଣଙ୍କ ଏକ୍ଜାମ୍ ଗୁଡ଼ିକ କିପରି ହେଇଛି। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରି ମୋତେ ମେସେଜ୍ କରିପାରିବେ ପିଲାମାନେ, ଆପଣଙ୍କ ଏକ୍ଜାମ୍ ଗୁଡ଼ିକ କିପରି ହେଇଛି। ଆପଣଙ୍କର କିଛି ହେଲ୍ପ ଦରକାର ଥିଲେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ଓକେ ପିଲାମାନେ, ତ ଦେଖ, ଡିସ୍କସନ୍ କରିବା ଏବେ ସାଇନ୍ସ ପେପରଟି ଅଷ୍ଟମ ଶ୍ରେଣୀର। ଏଠି ନିଜ ନାଁ ଲେଖିବେ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍, ଏଠି ତାରିଖ, ଏଠି ବିଦ୍ୟାଳୟ ନାମ, ଏଠି ବ୍ଲକ ନାମ, ଏଠି ଜିଲ୍ଲା ନାମ। ତ ଦେଖ ପିଲାମାନେ, ତ ଦେଖ, ଆପଣମାନଙ୍କ ପାଇଁ କୋଶ୍ଚିନ୍, ଆପଣମାନେ ସବୁବେଳେ ଯେପରି କୋଶ୍ଚିନ୍ ୱିଥ୍ ଆନ୍ସର୍ ମଧ୍ୟ ଲେଖିକି ନେଇ ଆସୁଥିଲେ, ଦେଖନ୍ତୁ ପୁରା question with answer, question with answer ଏ ଟାଇପ୍ର ସବୁ ଲେଖିକି ନେଇ ଆସିଛି ପୁରା ମାତ୍ର ଗୋଟିଏ ଭିଡ଼ିଓରେ 50ରୁ 50 ମାର୍କ। ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ପୁରା କମ୍ପ୍ଲିଟ୍ 50ରୁ 50 ମାର୍କ ଡିସ୍କସନ୍ କରିଦିଆଯିବ। ଓକେ, ତ ଦେଖ, ଡେରି ନକରି ଷ୍ଟାର୍ଟ କରିବା ଆମେ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। କହିଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇ ଖାଲି ସ୍ଥାନରେ ଲେଖ। ଓକେ, ତ ଦେଖ କ'ଣ ଲେଖିବେ। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଓକେ, ତ ଆନ୍ସର ଗୁଡ଼ିକ ନୋଟ୍ କର ପିଲାମାନେ। ସମସ୍ତେ ନିଜ ନିଜ ଗୋଟେ ଖାତା ବାହାର କରନ୍ତୁ, କୋଶ୍ଚିନ୍ ଆଉ ଆନ୍ସର ଗୁଡ଼ିକ ସବୁ ନୋଟ୍ କରନ୍ତୁ ପୁରା କମ୍ପ୍ଲିଟ୍। ଓକେ, ମୁଁ ଲେଖି ଲେଖି ଦେଉଛି। ଏଇଟା ଲେଖିଦେବେ କ'ଣ? ଅମୂଳ। ଓକେ, କ'ଣ ବ୍ୟବହାର କରାଯାଏ? ଅମୂଳ ବ୍ୟବହାର କରାଯାଏ। ତା ନେକ୍ସଟ ଯିବା। ଦେଖ 2 ନମ୍ବର, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ଆନ୍ସର କ'ଣ ପିଲାମାନେ? ଡେଙ୍ଗୁ। କ'ଣ? ଡେଙ୍ଗୁ। ଓକେ, 2 ନମ୍ବର ସରିଲା, ନୋଟ୍ କରିଦେଲେ। ତ ଦେଖ 3 ନମ୍ବର, ନିଆଁ ଲିଭେଇବା ମାନେ ପିନ୍ଧୁଥିବା ପୋଷାକ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? ଆନ୍ସର ହେଇଯିବ କ'ଣ ପିଲାମାନେ? ମେଲା, ଏଠି ଲେଖିଦେଉଛି ପିଲାମାନେ। ଓକେ, ଏଠି ଲେଖିଦେଉଛି। 3 ନମ୍ବର ଆନ୍ସର ହେଇଯିବ ପିଲାମାନେ ମେଲାମାଇନ୍, ମେଲାମାଇନ୍। ଓକେ, ମେଲାମାଇନ୍ ହେଇଯିବ ଆପଣମାନଙ୍କ କରେକ୍ଟ ଆନ୍ସର। ତ ସବୁ ନୋଟ୍ କରିଦିଅ ପିଲାମାନେ, ବୁଝିଲେ? ତ ଦେଖ ତାପରେ କ'ଣ କହିଛି 4 ନମ୍ବର, ପିଭିସିର ପୁରା ନାମ କ'ଣ? ପିଭିସିର ପୁରା ନାମ ହେଲା କ'ଣ ପିଲାମାନେ? ପଲି ଭିନାଇଲ୍ କ୍ଲୋରାଇଡ୍। ଆପଣମାନେ ଓଡ଼ିଆରେ ଲେଖିପାରିବେ, ଇଂଲିଶରେ ମଧ୍ୟ ଲେଖିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଇଂଲିଶରେ ଲେଖିଦେଉଛି ପିଭିସିର ଫୁଲ୍ ଫର୍ମଟି, ଆପଣମାନେ ଓଡ଼ିଆରେ ମଧ୍ୟ ଲେଖିପାରିବେ। Poly, POLYVINYL, poly vinyl chloride, CHLORIDE, chloride. Okay, ଇଂଲିଶରେ ଲେଖିଲେ ମଧ୍ୟ ହେବ ପିଲାମାନେ, ଆପଣ ଚାହିଁଲେ ଓଡ଼ିଆରେ ମଧ୍ୟ ଲେଖିପାରିବେ, ପଲି ଭିନାଇଲ୍ କ୍ଲୋରାଇଡ୍। ଓକେ, ନେକ୍ସଟ ଯିବା 5 ନମ୍ବର, ଆୟୋଡିନର ରଙ୍ଗ କ'ଣ? ଆୟୋଡିନର ରଙ୍ଗ ହେଇଯିବ କ'ଣ ପିଲାମାନେ? ବାଇଗଣୀ। କ'ଣ ହେଇଯିବ? ବାଇଗଣୀ। ଓକେ, ବୁଝିପାରିଲେ? ତ ଦେଖ ପିଲାମାନେ, ଏ ଟାଇପ୍ର ସବୁ କୋଶ୍ଚିନ୍ ୱିଥ୍ ଆନ୍ସର ଡିସ୍କସନ୍ କରିବା। 1 ମାର୍କ ଯେ ଆପଣମାନଙ୍କ ପାଇଁ ଏ ଟାଇପ୍ର ମୁଁ ଲେଖି ଲେଖି ଆପଣମାନଙ୍କୁ କହି କହିଦେବି। ଆପଣମାନେ 2 ମାର୍କ, 3 ମାର୍କ ଯାହା ଲଙ୍ଗ କୋଶ୍ଚିନ୍ ଅଛି, ସେଗୁଡ଼ିକର ପୁରା ଆନ୍ସର ମୁଁ ଲେଖିକି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଜମାରୁ ବ୍ୟସ୍ତ ହେବେନି। ଓକେ, ଦେଖିଦିଅନ୍ତୁ। ଓକେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେତିକି 1 ମାର୍କିଆ ଅଛି ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଆଉ ବାକି ଯେତିକି ଲଙ୍ଗ କୋଶ୍ଚିନ୍ ଅଛି ଦେଖନ୍ତୁ, 19 ନମ୍ବରଠୁ, ସରି, 17 ନମ୍ବରଠୁ ପୁରା ଆପଣଙ୍କ 2 ମାର୍କ ଷ୍ଟାର୍ଟ ହେଲା। ତ 2 mark question with answer, question with answer ଏ ଟାଇପ୍ର ସବୁ ଲେଖିକି ନେଇ ଆସିଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି ପିଲାମାନେ, ପୁରା ଫାଷ୍ଟ କ୍ଲାସ୍ ଦେଖନ୍ତୁ। ପୁରା ଆପଣମାନଙ୍କ କମ୍ପ୍ଲିଟ୍ ଭିଡ଼ିଓଟି, ଏ ମାତ୍ର ଗୋଟିଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ସବୁ କୋଶ୍ଚିନ୍ ୱିଥ୍ ଆନ୍ସର ଡିସ୍କସନ୍ କରିନେବା। ଓକେ, 6 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି ଦେଖ, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। କରେକ୍ଟ ଆନ୍ସରଟି କ'ଣ ହେଇଯିବ ପିଲାମାନେ? ଗୋଟିଏ ବିଦ୍ୟୁତ ପରିବାହୀ ହେଇଥିବ, ଅଧାତୁ ହେଇଥିବ। କରେକ୍ଟ ଆନ୍ସରଟି ହେଇଯିବ କ'ଣ ପିଲାମାନେ? ଗ୍ରାଫାଇଟ୍, ଗ୍ରାଫାଇଟ୍। ଓକେ, ବୁଝିପାରିଲେ? ତାପରେ ନେକ୍ସଟ ଯିବା। ଦେଖ 7 ନମ୍ବର, 6 ନମ୍ବର ଗ୍ରାଫାଇଟ୍ ହେଇଗଲା। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପନ ଦେବାକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ କ'ଣ ପିଲାମାନେ? ବିଦ୍ୟୁତ ପ୍ରଲେପନ। ଲେଖିବେ ଏଠି ବିଦ୍ୟୁତ ପ୍ରଲେପନ। ଓକେ, ବିଦ୍ୟୁତ ପ୍ରଲେପନ। ତା ଦେଖ, ନେକ୍ସଟ ଯିବା 8 ନମ୍ବର। ଭୂମିକମ୍ପକୁ କେଉଁ ସ୍କେଲରେ ମାପାଯାଏ? ଭୂମିକମ୍ପକୁ କେଉଁ ସ୍କେଲରେ ମାପାଯାଏ ପିଲାମାନେ? ରିକ୍ଟର ସ୍କେଲ। ରିକ୍ଟର ହେଲା, ରିକ୍ଟର ସ୍କେଲ। ବୁଝିଲେ? ଭୂମିକମ୍ପ କାହିଁରେ ମାପାଯାଏ? ରିକ୍ଟର ସ୍କେଲରେ। ତା ଦେଖ, 9 ନମ୍ବର ଯିବା। କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ? ଆନ୍ସର ହେଇଯିବ କ'ଣ ପିଲାମାନେ? ରେୟନ। ରେୟନକୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ତାପରେ ଦେଖ, ନେକ୍ସଟ ଯିବା 10 ନମ୍ବରକୁ। ଦେଖ, 10 ନମ୍ବର କ'ଣ କହିଛି? ଗୋଟିଏ ମିଶ୍ର ଧାତୁ ଏଲୟର ନାମ ଲେଖ। ଗୋଟିଏ ମିଶ୍ର ଧାତୁ ବା ଏଲୟର ନାମ ଲେଖ। ତାର କରେକ୍ଟ ଆନ୍ସରଟି ହେଇଯିବ କ'ଣ ପିଲାମାନେ? ବ୍ରୋଞ୍ଜ। ବୁଝିଲା? ବ୍ରୋଞ୍ଜ। ବୁଝିଲେ? ବୁଝିଲେ 10ଟି ଯା ନମ୍ବର। ତ ନେକ୍ସଟ ଯିବା ଦେଖ ପିଲାମାନେ 11 ନମ୍ବରକୁ। 1 ନମ୍ବର 10 ନମ୍ବର ସରିଗଲା। ତାପରେ ଦେଖ, ପ୍ରଶ୍ନ ନମ୍ବର 11ରୁ 16 ପର୍ଯ୍ୟନ୍ତ ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। 6 ଇଣ୍ଟୁ 1 ମାନେ 1 ମାର୍କିଆ 6ଟି ଅଛି। ଓକେ, ତ ଦେଖ, ଅପସନ୍ ବାଲା କ୍ୱେଶ୍ଚିନ୍ ଅଛି। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଅନ୍ତର୍ଧୂମପାତନରୁ ମିଳେ? କିରୋସିନ୍, ଡିଜେଲ, ମହମ, କୋକ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ଘ, କୋକ୍। ସେ କହିଛି ଏଠି ଠିକ୍ ମାରିବେ ହେଲା, ତା ଅପସନ୍ ଘ ହେଇଯିବ ଆପଣମାନଙ୍କ କରେକ୍ଟ ଆନ୍ସର, କୋକ୍। ନେକ୍ସଟ ଦେଖାଯିବା 11 ନମ୍ବର। 11 ନମ୍ବର ସରିଲା। 12 ନମ୍ବର, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତି? PVC, Bakelite, polystyrene, acrylic. ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କର ଅପସନ୍ ଖ, ବେକେଲାଇଟ୍। ଓକେ, ନେକ୍ସଟ ଯିବା ଦେଖ 13 ନମ୍ବର। 13 ନମ୍ବର ଦେଖ ପିଲାମାନେ କ'ଣ କହିଛି? ଏକ ସୁସ୍ଥ ଚକ୍ଷୁର ସ୍ପର୍ଶ ଦର୍ଶନର ସର୍ବନିମ୍ନ ଦୂରତା କେତେ? ତ ଆପଣମାନେ ଅପସନ୍ ଦେଇଥିବ ପିଲାମାନେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ତ ଏହାର ଆନ୍ସର ଲେଖିଦେଉଛି ମୁଁ। ଏହାର ଆନ୍ସର ହେଇଯିବ ଆପଣମାନଙ୍କର 25 ସେଣ୍ଟିମିଟର। ଓକେ, କ'ଣ ଲେଖିବେ? 25 ସେଣ୍ଟିମିଟର। ବୁଝିଲେ? ତ ଦେଖ, ନେକ୍ସଟ ଯିବା। ଚାପ ହେଉଛି ଡେସ୍ ପ୍ରଯୁକ୍ତ ବଳ ଇଣ୍ଟୁ କ୍ଷେତ୍ରଫଳ, କ୍ଷେତ୍ରଫଳ ବାଇ ପ୍ରଯୁକ୍ତ ବଳ, ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଏହାର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆପଣମାନଙ୍କର